ସମୀର, ଝାରସୁଗୁଡ଼ାରେ ସିଏଫଏସଏଲର 6 ଜଣିଆ ଟିମ୍ ମଧ୍ୟ ପହଞ୍ଚିଥିବା ସୂଚନା ରହୁଛି। କ'ଣ ଅପଡେଟ୍ ବାବଦରେ ମିଳିପାରୁଛି? ଟିମ୍ ବର୍ତ୍ତମାନ ସମୟରେ କ'ଣ ଯାଞ୍ଚ କରିବେ, ସେଠି କ'ଣ ଖୁଲାସା କରିବେ?
ଦେଖନ୍ତୁ, ଯେତେବେଳେ ଉକ୍ତ ଟିମ୍ର କାର୍ଯ୍ୟ ହେଲା ଯେ କ୍ରାଇମବ୍ରାଞ୍ଚକୁ ସାହାଯ୍ୟ କରିବା ଏବଂ ବିଭିନ୍ନ ବିଷୟରେ ଟିକନିକ ଯାଞ୍ଚ କରିବା ବର୍ତ୍ତମାନ ସମୟରେ। କାରଣ ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ଆମେ ଯାହା ଦେଖେଇଥିଲୁ, ଆଜି ହେଉଛି ସେଇ ରିମାଣ୍ଡର ଶେଷ ଦିନ ଏବଂ ଯାହା ଅନୁମାନ କରାଯାଉଛି ଏବଂ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଯେଉଁ 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା, କିନ୍ତୁ ମାନ୍ୟବର କୋର୍ଟ ତାକୁ 4 ଦିନ ଦେଇଥିଲେ। ବର୍ତ୍ତମାନ ସମୟରେ ଆଉ ଆଜି ଯେତେବେଳେ ଶେଷ ଦିନ, ସେ ରିମାଣ୍ଡର ଶେଷ ଦିନ, ନିଶ୍ଚିତ ଭାବରେ ଗୋପାଳକୃଷ୍ଣକୁ ଭିନ୍ନ ଭିନ୍ନ ଦିଗରେ ଆଜି ଉଭୟ ଟିମ୍ ଛାନଭିନ କରିବେ। ଏବଂ ଆଜି ଯାହା ଶୁଣିବାକୁ ମିଳୁଛି ବା ଯାହା ଖବର ଅଛି କି ଆଜି ସେଇ ଟିମ୍ ସହିତ ମିଶି କ୍ରାଇମବ୍ରାଞ୍ଚ ସେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିପାରନ୍ତି। ଏବଂ ଯଦି ଆମେ ଅନ୍ୟପଟେ ଦେଖିବା କି ଆଉ ଗୋଟେ ଦିଗ ହେଉଛି କି ଯଦିଓ ଗୋପାଳକୃଷ୍ଣ ଦେଇଥିବା ତଥ୍ୟ ଆଧାରରେ ମେଳ ନ ଖାଉଛି, ଯଦିଓ କିଛି ତାକୁ ସାଟିସ୍ଫାଏଡ଼ ନ ଲାଗୁଛି, ତାହେଲେ ଆଉ ଅଧିକ ଦିନ ଏବଂ ଯାହା ଖବର ମିଳୁଛି କି ବର୍ତ୍ତମାନ ସମୟରେ ଆହୁରି ଅଧିକ ଦିନ ପୁଣି ରିମାଣ୍ଡର ଆବେଦନ କରିପାରନ୍ତି କ୍ରାଇମବ୍ରାଞ୍ଚ। ଏଇ ଦିଗରେ ଆମେ ଯେଉଁ ଦୁଇଟି ଦିଗ କଥା କହୁଛୁ, ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ବହନ କରୁଛି ଆଜିର ଦିନକୁ ନେଇ। କାରଣ ଗୋଟେ ପଟେ ରିମାଣ୍ଡର ଶେଷ ଦିନ, ଅନ୍ୟପଟେ କ୍ରାଇମବ୍ରାଞ୍ଚ ମଧ୍ୟ ଅଧିକ ଦିନ ରିମାଣ୍ଡ ଆବେଦନ କରିପାରେ। ନିଶ୍ଚିତ ଭାବରେ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଗୋଟିଏ ପଟେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯିବ, ଅନ୍ୟପଟେ ରିମାଣ୍ଡର ଶେଷ ଦିନ। ଏ ପ୍ରତି ଦିଗକୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଯେ ପ୍ରକୃତରେ ଗୋପାଳ କୃଷ୍ଣ ଦେଇଥିବା ତଥ୍ୟ ଆଧାରରେ ବର୍ତ୍ତମାନ ସମୟରେ ଯେତେବେଳେ ଇନଭେଷ୍ଟିଗେସନ୍ କରୁଛି କ୍ରାଇମବ୍ରାଞ୍ଚ, ତେବେ ଏଇ ଯେଉଁ ରହସ୍ୟ ପରଦା ଖୋଲିବ କି ନା କିଛି ଡାଉଟ୍ ରହିଯିବ ନା କିଛି କନଫ୍ୟୁଜ୍ ରହିଯିବ, ଏ ତମାମ ଦିଗରେ ଆଜି ଦିନ ତମାମ ଆମେ ଦେଖୁଛେ କି କ୍ରାଇମବ୍ରାଞ୍ଚ ପକ୍ଷରୁ ଚଢ଼ଉ କରାଯାଇଥିଲା ଗତକାଲି। ଆଜି ପୁଣି ସେହି ମାରାଥନ ଜେରା ଆରମ୍ଭ ହୋଇଛି ଯେ ଯାହା ଖବର ଅଛି କି ସକାଳ 9ଟାରୁ ପୁଣି ଗୋପାଳକୃଷ୍ଣଙ୍କୁ ମାରାଥନ ଜେରା ହେଇଛି। ଗୋଟେ ପଟେ ବ୍ରହ୍ମପୁରରେ ଗୋଟେ ଟିମ୍ ପହଞ୍ଚିଥିବା ବେଳେ କ୍ରାଇମବ୍ରାଞ୍ଚର ଝାରସୁଗୁଡ଼ାରେ ମଧ୍ୟ ସେ ନୂଆ ଟିମ୍ ବା ସେ ସିଏଫଏସ୍ଏଲ୍ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ସହିତ ମିଶି ଖୋଳତାଳ ଆରମ୍ଭ କରିଛନ୍ତି। ତେବେ କହିବାକୁ ହେଲା ଯେ ସମସ୍ତ ତଥ୍ୟ ପ୍ରମାଣ ମେଳ ଖାଉଛି କି ନାହିଁ ଏବଂ କେବଳ ତଥ୍ୟ ପ୍ରମାଣ ସହିତ ଗୋପାଳ ଦେଇଥିବା ବୟାନ ଏବଂ ମିଳିଥିବା ଏଭିଡେନ୍ସ, ୟାକୁ ଆଧାର କରି ଆଜି ଶୀର୍ଷରେ ପହଞ୍ଚିବ କ୍ରାଇମବ୍ରାଞ୍ଚ। କାରଣ ଆଜି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋପାଳର ସେଇ କଥା, ଗୋପାଳର ମିଳିଥିବା ଏଭିଡେନ୍ସ, ଗତକାଲିରେ ମିଳିଥିବା ସେଇ ଡାଏରୀ ଏବଂ ଏହା ସହିତ ହାତ ଲେଖା କାଗଜ ଆଜି ଫରେନ୍ସିକ୍ ଲ୍ୟାବକୁ ଯେତେବେଳେ ପଠାଯାଇଛି, ଆଜି ସେଇ ରିପୋର୍ଟ ଆସିପାରେ ଏବଂ ହ୍ୟାଣ୍ଡରାଇଟିଂ ବ୍ୟୁରୋ ମଧ୍ୟ ଆଜି ରିପୋର୍ଟ
କ'ଣ ରିପୋର୍ଟ ଆସୁଛି ତାକୁ ତ ଅପେକ୍ଷା ରହିବ। କିନ୍ତୁ ଯେତେବେଳେ ଗତକାଲି ଆମେ ଦେଖିଥିଲେ ଯେ ଗୋପାଳ ରହୁଥିବା କ୍ୱାର୍ଟର୍ସରେ ଛାନଭିନ କରାଯାଇଥିଲା, ତା ସହିତ ଗୋପାଳକୁ ନିଆଯାଇଥିଲା ମଧ୍ୟ ଗାନ୍ଧୀ ଛକ ଫାଣ୍ଡିକୁ, ସେଠି ମଧ୍ୟ ତାକୁ ଜେରା କରାଯାଇଥିଲା। ତାରି ଭିତରେ ଆମେ ଦେଖିଥିଲେ ଯେ ଥାନା ସମ୍ମୁଖରେ ଗୋଟିଏ ଗାଡ଼ି ଭିତରେ ମଧ୍ୟ ଯାଞ୍ଚ କରାଯାଉଥିଲା। ତେବେ ସେ ଗାଡ଼ିଟି କାହାର କିଛି ସୂଚନା ରହୁଛି କି? ସେ ଗାଡ଼ିଟି କାହାର ଏବଂ ତା ଭିତରେ ଯାଞ୍ଚ ପରେ କିଛି ମିଳିଛି କି ସେଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚକୁ?
ଦେଖନ୍ତୁ, ଉକ୍ତ କାରରୁ ବିଜୟଲକ୍ଷ୍ମୀ ଆମେ କହିପାରିବା ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ମିଳିଛି, କିନ୍ତୁ ଗାଡ଼ିଟି କାହାର ଏବଂ କିଏ ରଖିଥିଲା ତାହା ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଗୋପାଳର କହିବା ହିସାବରେ ଯେ ଗୋପାଳକୃଷ୍ଣ ଉକ୍ତ ଗାଡ଼ିକୁ ବ୍ୟବହାର କରୁଥିଲେ, କିନ୍ତୁ କଥା ହେଉଛି ଯେ ପ୍ରକୃତରେ ସେଇ ଗାଡ଼ି ମଧ୍ୟ ଗୋପାଳର ନାଁରେ ନାହିଁ। ତେଣୁ ଏହା ଗୋଟେ ବଡ଼ ଦିଗ ହେବ କି ତାକୁ ଯେତେବେଳେ ଆମେ ଧ୍ୟାନ ଦେଇଛେ, ଗତକାଲି କ୍ରାଇମବ୍ରାଞ୍ଚ ଗାଡ଼ିଟିକୁ ସମସ୍ତ ଗାଡ଼ିଟିକୁ ପାଖାପାଖି 3ରୁ 4ଟି ଗାଡ଼ି ଥିଲା, ଆପଣ ଦେଖନ୍ତୁ ବାଇକ୍ଠୁ ଆରମ୍ଭ କରି ସେଇ କାର୍ ପର୍ଯ୍ୟନ୍ତ ଛାନଭିନ କରୁଥିଲେ କ୍ରାଇମବ୍ରାଞ୍ଚର ଟିମ୍। ଏବଂ ଯେତେବେଳେ କାରଣ ତା ଅକ୍ତିଆରରେ ଥିଲା ଗୋପାଳକୃଷ୍ଣ ସେ ଗାଡ଼ିଟିକୁ ଯେତେବେଳେ ବ୍ୟବହାର କରୁଥିବା କଥା ସାମ୍ନାକୁ ଆସିଥିଲା, ଉକ୍ତ ଗାଡ଼ିଟିକୁ ମଧ୍ୟ ଯାଞ୍ଚ କରିଥିଲେ କ୍ରାଇମବ୍ରାଞ୍ଚ ଏବଂ କିଛି କାଗଜପତ୍ର ପାଇଛନ୍ତି। ସେ କାଗଜପତ୍ରରେ କ'ଣ ଲେଖା ଅଛି, ସେଥିରେ କିଛି ମର୍ଡର ମିଷ୍ଟ୍ରିର ପ୍ଲାନ୍ ଲେଖା ଥିଲା କି ନା, ସେଇ ଗାଡ଼ିରେ କୁଆଡ଼େ ଯାଇଥିଲେ କି ନା, ସେ ଗାଡ଼ିକୁ ଆଉ କିଏ ବ୍ୟବହାର କରିଥିଲା କି, ଏ ଭିନ୍ନ ଭିନ୍ନ ଦିଗ ଉପରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଛାନଭିନ ଆଜିଠୁ ଆରମ୍ଭ କରିଦେଇଛି। ଆମେ ଦେଖୁଛୁ କି ଆଜି ସକାଳ 9ଟାରୁ କ୍ରାଇମବ୍ରାଞ୍ଚ ଯେଉଁ ସ୍ୱତନ୍ତ୍ର ଟିମ୍ ଆସୁଛନ୍ତି, ସେମାନେ ଛାନଭିନ ଆରମ୍ଭ କରିଦେଇଛନ୍ତି। ଆଉ ଯାହା ଖବର ଅଛି କି ଦିନ 11ଟାରୁ 12ଟା, ଆପଣ ଜାଣିଥିବେ 12ଟା ପରେ ପରେ ଏ ଘଟଣା ଘଟିଥିଲା। ଘଟଣା ଘଟିଥିଲା 12ଟାରୁ 12ଟା 30 ମଧ୍ୟରେ। ସେହି ସମୟରେ, ଅର୍ଥାତ୍ ସେହି ସମୟରେ ହିଁ କ୍ରାଇମ୍ ସିନ୍ର ରିକ୍ରିଏସନ୍ ଆଜି କରିପାରନ୍ତି, ଯାହା ଖବର ଅଛି। ଅନ୍ୟପଟେ ଯେତେବେଳେ ଆଜି ରିମାଣ୍ଡର ସରୁଛି, ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେତେବେଳେ ରିମାଣ୍ଡର ଆଜି ସରୁଛି, ଅଧିକ ଦିନ ପୁଣି ଆଉ ଥରେ ରିମାଣ୍ଡ ପ୍ରାୟ କରିପାରନ୍ତି କ୍ରାଇମବ୍ରାଞ୍ଚ। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ସମୀର।